ଦୀର୍ଘ 18 ବର୍ଷ ହେଲା କମ୍ପାନୀ ଓ ପ୍ରଶାସନ ଆମ ସହ ଖେଳ ଖେଳିବା ସହ ଆମକୁ ପ୍ରତାରଣା ଦେଇଆସୁଛନ୍ତି ବୋଲି କହିଛନ୍ତି ହାଣ୍ଡିଆ ଗ୍ରାମବାସୀ। 2005-6 ମସିହାରେ ଏସ୍ଆର୍ ଷ୍ଟିଲ୍ ପାଇଁ ସେମାନଙ୍କୁ ବିସ୍ଥାପନ କରାଯିବ ବୋଲି କୁହାଯାଇଥିଲା, ଯେଉଁଥିରେ ଗ୍ରାମବାସୀ ରାଜି ହେବା ସହିତ ସେମାନଙ୍କ ନିଯୁକ୍ତି ଓ ଆତ୍ମନିଯୁକ୍ତି ପାଇଁ ଦାବି ଜଣାଇଥିଲେ। ପରେ 2016 ମସିହାରେ ହାଣ୍ଡିଆ ଗ୍ରାମ ବିସ୍ଥାପିତ ହେବ ନାହିଁ ବୋଲି ଚିଠି କରିଥିଲେ। ମାତ୍ର ପରେ ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲ୍ କାରଖାନା ଏସ୍ଆର୍ ଷ୍ଟିଲ୍କୁ ଅଧିଗ୍ରହଣ କରିବା ପରେ ପୁଣି ତେଜିଛି ବିସ୍ଥାପନ ତାତି। ଆଉ ଘରବାଡ଼ି ଛାଡ଼ିବେ ନାହିଁ ବୋଲି ଲିଖିତ ଦରଖାସ୍ତ ସ୍ୱତନ୍ତ୍ର ଭୂ ବନ୍ଦୋବସ୍ତ ଅଧିକାରୀଙ୍କୁ ପ୍ରଦାନ କରିଛନ୍ତି।
ଯେତେବେଳେ କମ୍ପାନୀ ଫାଷ୍ଟ ଏସ୍ଆର୍ କମ୍ପାନୀ ଆସିଥିଲା 2005-6ରେ, ଆମକୁ କହିଥିଲା ଯେ ଆମକୁ ବିସ୍ଥାପିତ କରିବେ ବୋଲି। ସେଇଠୁ 8 ମସିହାରେ ବି ସେ ସୂଚନା ଦେଇଥିଲା। ତାପରେ ବି ଆମ ପିଲାମାନେ ବି ଥାନା କେସ୍ ବାସରେ ପିଲାଙ୍କୁ ପୁରେଇଥିଲା। ସେଠୁ ତାପରେ ଏବେ 16 ମସିହାରେ ଆସି କହିଲା କି ଆମେ ତମକୁ ବିସ୍ଥାପିତ କରିବୁନୁ, ଏଇଠି ତମେ ରହିବ। ସେଠୁ ଆମେ କ'ଣ କଲୁ, ଯେଉଁ ଗରିବ ଭାଇମାନେ ଅଛନ୍ତି, ଯାହା ତାଙ୍କ ନିଜ ଝାଳ ବୁହା ଧନ ଖର୍ଚ୍ଚ କରି ଖଟିକିରି ସେମାନେ ଘର ଦ୍ୱାର କଲେ। ଏବେ କମ୍ପାନୀ ଆସିକିରି କହୁଛି ଯେ ତମେ ବିସ୍ଥାପିତ ହବ। ଆମକୁ ଏବେ 8 ତାରିଖରେ ନୋଟିସ୍ ଦେଇଛି। ସେଇଠୁ ଆମେ ଗାଁ ଛାଡ଼ିବୁନୁ କି ବିସ୍ଥାପିତ ହବୁନୁ କି ଗାଁ ଛାଡ଼ିବୁନୁ କି କମ୍ପାନୀର କୌଣସି କଥାକୁ ଆମେ ଶୁଣିବୁନୁ। ଆମେ ଯେଉଁ ହକ୍ ନେଇକିରି ଏଠି ଆମେ ଜାଗାରେ ଘର ଦ୍ୱାର କରିଛୁ, ଆମେ ସେଇ ଘର ଦ୍ୱାରରେ ଆମେ ପଡ଼ିକିରି ରହିବୁ। କମ୍ପାନୀର ଆମେ କୌଣସି କଥା ଶୁଣିବୁନୁ। କମ୍ପାନୀ କ'ଣ ଆମକୁ କ'ଣ ପିଲା ଖେଳ ଭାବିଛି?
ବର୍ତ୍ତମାନ ଯେଉଁ ନୋଟିସ୍ ହେଇଛି ବିସ୍ଥାପିତ କରିବାର, ଆମେ ଆଉ ବିସ୍ଥାପିତ ହେବାର ଆମର ଆଉ ମୋଟିଭ ନାହିଁ। ଆମେ ଆଉ ବିସ୍ଥାପିତ କୌଣସି ପରିସ୍ଥିତିରେ ହେବୁନୁ। ଏଇଟା ଆମର ଶେଷ ନିଷ୍ପତ୍ତି। ଏ ରକ୍ତ ବିନ୍ଦୁ ଥିବା ପର୍ଯ୍ୟନ୍ତ ଆମେ ଲଢ଼ିବୁ। ଆମେ ଆଉ ଗାଁ ଛାଡ଼ିବୁନୁ କି ବିସ୍ଥାପିତ ହେବୁନୁ। ଏଇଟା ଆମ ଗ୍ରାମବାସୀଙ୍କ ଶେଷ ନିଷ୍ପତ୍ତି। ଆଜି ଆମେ ସେ ଅଭିଯୋଗ ପତ୍ର ଜଣେଇଲୁ ଆମର ଭୂ ଅଧିକାରୀ ଲ୍ୟାଣ୍ଡ ଆକ୍ୱିଜିସନ ଅଫିସରେ ଯେ ଆମେ ଗୋଟେ ଲିଖିତ ଆକାର ଦେଲୁ ଯେ ଆମେ ଆଉ ଭବିଷ୍ୟତରେ ବିସ୍ଥାପିତ ହେବୁନୁ ବୋଲି ଆମର ଶେଷ ନିଷ୍ପତ୍ତି ଜଣେଇଲୁ।
ଆମେ ଯେଉଁ କୋଠା ଦୋତାଲା ତିନିତାଲା କରିସାରିଲୁ, ଯେତିକି ପଇସା ଖର୍ଚ୍ଚ କରି କରିଛୁ, ଆମେ ଶାନ୍ତିରେ ରହିବାକୁ ଚାହୁଁଛୁ। ତେଣୁକରି ମୁଁ ଅନୁରୋଧ କମ୍ପାନୀ କରୁଛି, ଆମେ କେବେ ହେଲେ ବିସ୍ଥାପିତ ଆଉ ହେବୁନି।
କମ୍ପ୍ଲେନ୍ ଦେଲେ ଆସିକି?
ହଁ, କମ୍ପାନୀ ଦେଇଦେଇଛୁ। ଆମେ ବିସ୍ଥାପିତ ହେବୁନି ବୋଲି ଆଜି କମ୍ପ୍ଲେନ୍ ଦେଇଗଲୁ ଆଉ।
ତେବେ ହାଣ୍ଡିଆ ଗ୍ରାମବାସୀଙ୍କ ପକ୍ଷରୁ ବିଭିନ୍ନ ପ୍ରସଙ୍ଗରେ ଦରଖାସ୍ତ ଦିଆଯାଇଛି। ସେଗୁଡ଼ିକର ତର୍ଜମା କରାଯିବ ବୋଲି ସ୍ୱତନ୍ତ୍ର ଭୂ ବନ୍ଦୋବସ୍ତ ଅଧିକାରୀ ପ୍ରକାଶ କରିଛନ୍ତି।
ଏବଂ ଆରପିଡିଏସ୍ସି ବୈଠକର ନିଷ୍ପତ୍ତି ଅନୁସାରେ ଆମେ ତାଙ୍କର ଯେଉଁ ବେନିଫିସିଆରୀ ଲିଷ୍ଟ ଥିଲା ଆର୍ଆର୍ର, ତାକୁ ପବ୍ଲିଶ କରିଥିଲୁ ଏବଂ ସେଇ ପବ୍ଲିକେସନ୍ ଆଧାରରେ ଯାହାର ଯାହା ଗ୍ରିଭାନ୍ସ ରହିଛି, ସେ ଆସିକି ଆମକୁ ଏଇଠି ସବମିଟ୍ କରୁଛି। ସେଇ ନୋଟିସ୍ RR policy 2006 ଅନୁସାରେ ଯେଉଁମାନେ ଆମର ବିଭିନ୍ନ ପ୍ରକାର ସୁବିଧା ପାଇବା ପାଇଁ ଯୋଗ୍ୟ ଅଟନ୍ତି, ତାଙ୍କର ଲିଷ୍ଟ ଗୋଟେ ଆମେ ଆରପିଡିଏସ୍ସିରେ ଟେବୁଲ୍ କରିଥିଲୁ। ସେଇଟା ପବ୍ଲିଶ ହେଇଥିଲା। ତା ଉପରେ କାହାର କିଛି ଆପତ୍ତି ଅଭିଯୋଗ ଥିଲେ ସେମାନେ ଆମକୁ ଦେଇପାରିବେ ବୋଲିକି 8 ତାରିଖ ଦିନ ନୋଟିସ୍ ହେଇଥିଲା। ବର୍ତ୍ତମାନ ସେମାନେ ଅଭିଯୋଗ ଦେଇକି ରିସିଭିଂ କରେଇକି ନେଇକି ଯାଉଛନ୍ତି। ସେ ବିଷୟରେ ଆରପିଡିଏସ୍ସି ର ବୈଠକର ପ୍ରୋସିଡ଼ିଂ ରିଲିଜ୍ ହେଇନାହିଁ। ପ୍ରୋସିଡ଼ିଂ ରିଲିଜ୍ ହେଲେ ଆପଣ ଜାଣିପାରିବେ।
ଅନ୍ୟପଟେ ଗମନାଗମନ, ଶିକ୍ଷା ଓ ବାସଗୃହକୁ ନେଇ ସମସ୍ୟା ଘେରରେ ରହିଛନ୍ତି। ବିସ୍ଥାପନ ପାଇଁ ଘୋଷଣା ପରଠାରୁ 6 ମାସ ଧରି ଧାରଣାରତ ଥିବା ବେଳେ ସେମାନଙ୍କ ସହ ଆଲୋଚନା କରାନଯିବାକୁ ନେଇ ଲୋକ ଅସନ୍ତୁଷ୍ଟ ରହିଛନ୍ତି। ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି।